ବାହାଘରର ଖୁସିକୁ ଗିଳିଦେଲା କଳା ରାତି। ହସଖୁସିର ଯାତ୍ରା ମୁହୂର୍ତ୍ତକେ ପାଲଟିଗଲା ଶେଷଯାତ୍ରା। ପୋଖରୀରେ ବରଯାତ୍ରୀ ଗାଡ଼ି ବୁଡ଼ି ଚାଲିଗଲା ୫ ଜଣଙ୍କ ଜୀବନ। ଢେଙ୍କାନାଳ ସଦର ଥାନା ଇନ୍ଦିପୁର-ଛାଟିଆ ଗାଁ ନିକଟରେ ବିଳମ୍ବିତ ରାତ୍ରିରେ ଘଟିଛି ଛାତିଥରା ଦୁର୍ଘଟଣା। ବାହାଘରର ଖୁସିରେ ସାମିଲ ହେବାକୁ ଗୋଟିଏ ଗାଡ଼ିରେ ବାହାରିଥିଲେ ୭ ଜଣ, କିନ୍ତୁ ଗନ୍ତବ୍ୟରେ ପହଞ୍ଚିବା ପୂର୍ବରୁ ହିଁ ଅଧା ବାଟରେ ଚାହିଁ ବସିଥିଲା ମୃତ୍ୟୁ। ଭାରସାମ୍ୟ ହରାଇ କାରଟି ଏକ ପୋଖରୀରେ ପଶିଯାଇଥିଲା। ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମର୍ମନ୍ତୁଦ ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ରାଜଶ୍ରୀ, ପୂର୍ବରୁ ମଧ୍ୟ ଆପଣ ସୂଚନା ନିହାତି ଭାବରେ ଦେଇସାରିଥିବେ ଯେ ଏ ଘଟଣା ବା ଦୁର୍ଘଟଣା କିଭଳି ଏବଂ କେଉଁ ପରିସ୍ଥିତିରେ ଘଟିଲା, କିନ୍ତୁ ଯେଉଁ ଦର୍ଶକମାନେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସେମାନଙ୍କୁ ପୁଣି ଥରେ କହିବା ପାଇଁ ଚାହିଁବି ଯେ ରାଜଶ୍ରୀ, ଆପଣ ଟିକେ ସେମାନଙ୍କୁ ପ୍ରଥମେ କୁହନ୍ତୁ ଯେ ଏ ଦୁର୍ଘଟଣା କିଭଳି ଏବଂ କେଉଁ ପରିସ୍ଥିତିରେ ଘଟିଲା, ମୃତକମାନଙ୍କ ପରିଚୟ କ'ଣ, ଯେଉଁ ଦୁଇ ଗୁରୁତର ବର୍ତ୍ତମାନ ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ରାଜଶ୍ରୀ?
ଦେଖନ୍ତୁ ମନ୍ଦାକିନୀ, ମୁଁ ଓଟିଭିର ଅଗଣିତ ଦର୍ଶକଙ୍କୁ ଜଣେଇବାକୁ ଚାହିଁବି ଯେ ଯୋଉ ଘଟଣା ଦୁର୍ଘଟଣା ଘଟିଛି ଗତକାଲି ରାତିରେ, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଇଏ ଯୋଉ ଦୁର୍ଘଟଣାର ଦୃଶ୍ୟ ସିଧାସଳଖ ଆମେ ଘଟଣାସ୍ଥଳରେ ରହିଛେ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବାକୁ ଚାହିଁବି। ଇଏ ଯୋଉ ପୋଖରୀ ରହିଛି, ଇନ୍ଦିପୁର ଗାଁ ନିକଟସ୍ଥ ଛାଟିଆ ଗ୍ରାମ ପୋଖରୀ, ଏବଂ ଏଇ ଗ୍ରାମ ପୋଖରୀକୁ ଲାଗି ଯୋଉ ରାସ୍ତା ରହିଛି, ସେ ରାସ୍ତା ର ଯୋଉ ବୁଲାଣି ଥାଏ ବା ଯୋଉ ଟର୍ଣ୍ଣିଂ ପଏଣ୍ଟ ଥାଏ, ସେ ଟର୍ଣ୍ଣିଂ ପଏଣ୍ଟ ଯାଇ ଲାଗିଛି 55 ନମ୍ବର ଜାତୀୟ ରାଜପଥକୁ, ଏବଂ ସେଇ ଅଞ୍ଚଳରେ ଚାଇଁପୁର ଏକ ଗାଁ ଅଛି। ଏଇ ଯୋଉ 7 ଜଣ ଥିଲେ ଗାଁରେ ଯୋଉ ବରଯାତ୍ରୀ ଗାଡିରେ, ତାଙ୍କ ଭିତରୁ ଜଣେ ସାଙ୍ଗ ତାଙ୍କର ଚାଇଁପୁର ଗାଁର ଥିଲା। ତ ସେ ଚାଇଁପୁର ଗାଁରୁ ସେ ସାଙ୍ଗକୁ ସେମାନେ ଆଣିବା ପାଇଁ ଯେତେବେଳେ ଏଇ ରାସ୍ତାରେ ଯାଇଥିଲେ ଏବଂ ସେଠାରୁ ଆସୁଥିଲେ ବାହାଘର, ଯୋଉଠି ବାହାଘର ହେଉଥିଲା ଇନ୍ଦିପୁର ଗାଁକୁ ଯାଉଥିଲେ, ସେତେବେଳେ ହଠାତ୍ ଅନ୍ଧାର ରାତିରେ ଏଇ ଯୋଉ ଟର୍ଣ୍ଣିଂ ଥିଲା, ଏଇ ଟର୍ଣ୍ଣିଂ ପଏଣ୍ଟ ପାଖରେ ରାସ୍ତା ଜାଣି ନପାରି କାରଟି ସିଧାସଳଖ ଭାବରେ ପଶି ଯାଇଥିଲା ପୋଖରୀ ଭିତରେ। ଏବଂ ପୋଖରୀ ଭିତରେ ଯେତେବେଳେ କାରଟି ପଡି ଯାଇଥିଲା, ତା ଭିତରୁ 2 ଜଣ ସୌଭାଗ୍ୟବଶତଃ କାର ପଶିବା ପୂର୍ବରୁ 2 ଜଣ ଡୋର ଖୋଲି ବାହାରି ଆସିଥିଲେ। ଏବଂ ତାପରେ ଯେତେବେଳେ ପୋଖରୀ ଭିତରେ କାର ପଶି ସାରିଥିଲା, ସେତେବେଳେ କାରର ଡୋର ଗୁଡିକ ଲକ୍ ହୋଇଯାଇଥିଲା, ଯେଉଁଥିପାଇଁ ଅନ୍ୟ ଯୋଉ 5 ଜଣ ଥିଲେ ଡ୍ରାଇଭର ସମେତ, ସେମାନେ କାର ଭିତରୁ ବାହାରି ପାରିନଥିଲେ। ତେଣୁ କାର ଭିତରେ ସେମାନେ ଲକ୍ ହୋଇ ରହିଥିଲେ। ଇଏ ଯୋଉ 2 ଜଣ କାର ଭିତରୁ ବାହାରିଥିଲେ, ଦୁଇ ସାଙ୍ଗ, ସେମାନେ ଅନ୍ୟମାନଙ୍କୁ ଫୋନ ଯୋଗେ ଡାକିଥିଲେ। ବାହାଘର ବରଯାତ୍ରୀରେ ଯୋଉ ଅନ୍ୟ ସାଙ୍ଗମାନେ ଥିଲେ ସେମାନଙ୍କୁ ବାହାରକୁ ଡାକିଥିଲେ, ସ୍ପଟକୁ ଡାକିଥିଲେ ଏବଂ ଘଟଣାସ୍ଥଳରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଥିଲା। କିନ୍ତୁ ଇଏ ଯୋଉ ରହିଛି ପୋଖରୀରେ ପାଣି, ସେ ପାଣି ସେଠାରେ 15 ଫୁଟରୁ 20 ଫୁଟ ଗଭୀରତାରେ ପାଣି ରହିଛି, ଯେହେତୁ ବର୍ଷା ଦିନ ରହିଛି। ତେଣୁ ସେ ପାଣି ଭିତରୁ କାରଟିକୁ ଏବଂ ଯୋଉ 5 ଜଣ ଲକ୍ ହୋଇ ରହିଥିଲେ କାର ଭିତରୁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଥିଲେ 2ରୁ 2.5 ଘଣ୍ଟା ସମୟ ଲାଗିଥିଲା। ଏବଂ ଏଇ ଯୋଉ 2ରୁ 2.5 ଘଣ୍ଟା ସମୟ ଭିତରେ ସେମାନଙ୍କର ପ୍ରାଣବାୟୁ ଚାଲି ଯାଇଥିଲା। ଏବଂ ଯେଉଁ ଦୃଶ୍ୟ ରହିଛି ଯେ ଘଟଣାସ୍ଥଳରେ ଆପଣ ଦେଖନ୍ତୁ ଯେ ଇଏ ପୋଖରୀ ପାଖରେ ଯୋଉ ରାସ୍ତା ରହିଛି, ଗ୍ରାମ୍ୟ ରାସ୍ତା, ଏବଂ ଏ ଗ୍ରାମ୍ୟ ରାସ୍ତା ଯେହେତୁ ଟର୍ଣ୍ଣିଂ ପଏଣ୍ଟ ରହିଛି, 2 3ଟି ଟର୍ଣ୍ଣିଂ ପଏଣ୍ଟ ପୋଖରୀ କୂଳରେ, ସେଥିପାଇଁ ଅନ୍ଧାର ରାତିରେ ହୁଏତ ଯିଏ ଡ୍ରାଇଭିଂ କରୁଥିଲେ ଏଠାରେ ରହିଛି ଏବଂ ସିଧାସଳଖ ଭାବରେ ପୋଖରୀ ଭିତରେ ଯାଇ ଟର୍ଣ୍ଣିଂ ପଏଣ୍ଟରୁ କାରଟି ପୋଖରୀ ଭିତରେ ପଶି ଯାଇଥିଲା। ଇଏ ହଉଛି ଘଟଣାସ୍ଥଳର ଚିତ୍ର, ଯେଉଁଠି ଜୋତା ମଧ୍ୟ ପଡିଛି, ଆପଣ ଦେଖିପାରୁଥିବେ। ଯେଉଁମାନେ ରହିଥିଲେ କାର ଭିତରେ ସେମାନଙ୍କୁ ଉଦ୍ଧାର କରିସାରିବା ପରେ ସେମାନଙ୍କର ଜୋତା ଏଠି ପଡି ରହିଛି। ଏବଂ ଆଉ କିଛି ବାଟ ଯେତେବେଳେ ଆଗକୁ ଯାଇଥିଲେ, ସେମାନେ ବରଯାତ୍ରୀ ମାନଙ୍କ ସାଙ୍ଗରେ ଯାଇଥାନ୍ତେ, ବାହାଘରରେ ନିଜକୁ ସାମିଲ କରିଥାନ୍ତେ। ଏବଂ ଗୋଟିଏ ପଟେ ଯେତେବେଳେ ବାହାଘର ଚାଲିଥିଲା, ସେତେବେଳେ ଏପଟେ କାର ପଶି ଯାଇଥିଲା ପୋଖରୀ ଭିତରେ ଏବଂ ସେମାନଙ୍କର ପ୍ରାଣବାୟୁ ଯାଉଥିଲା ବୋଲି ଆମେ କହିପାରିବା। ତ ଯେତେବେଳେ ଗାଁ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କାରର ଯୋଉ କାଚ ରହିଥିଲା, ସେ କାଚକୁ ବାହାର କରି ସେମାନେ ଭାଙ୍ଗି ସେମାନଙ୍କୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ 5 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଏବଂ ଯୋଉ 5 ଜଣଙ୍କୁ ସେମାନେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି, ସେମାନଙ୍କର ମୃତଦେହ ଏବେ ପୋଷ୍ଟ ବା ଶବ ବ୍ୟବଚ୍ଛେଦ ଗୃହରେ ରହିଛି। ଶବ ବ୍ୟବଚ୍ଛେଦ ସରିବା ପରେ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ତାଙ୍କର ମୃତଦେହ ଗୁଡିକୁ। ଏବଂ ଯେଉଁ ରହିଛନ୍ତି ଯୁବକ ମାନେ, ଯୋଉମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ଭିତରୁ 2 ଜଣ ବାଙ୍ଗୁରି ସିଂ ଗାଁର ଯେଉଁ ଯୁବକ ଯାହାର ବାହାଘର ହେଉଥିଲା, ବର ଯିଏ, ତାଙ୍କର 2 ଜଣ ରହିଥିଲେ। ତାଙ୍କ ଭିତରୁ ଜଣେ ମାଉସୀ ପୁଅ ଭାଇ ତାଙ୍କର ରହିଛନ୍ତି ସମ୍ପର୍କୀୟ ଏବଂ ତାଙ୍କର ସାଙ୍ଗମାନେ ରହିଥିଲେ। 2 ଜଣ ରହିଛନ୍ତି ଢେଙ୍କାନାଳ ଟାଉନର ଏବଂ ଆଉ ଜଣେ ଚାଇଁପୁର ଗାଁର ରହିଛନ୍ତି। ତ ଯୋଉ 2 ଜଣ ସେ କାର ଭିତରୁ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ଏବଂ ପ୍ରତ୍ୟକ୍ଷଦର୍ଶୀ ମାନେ ଯୋଉ କହୁଥିଲେ ଯେ ଯେତେବେଳେ ସେମାନେ ଘଟଣାସ୍ଥଳରେ ପହଞ୍ଚିଲେ, ସେତେବେଳକୁ ଯୋଉ 2 ଜଣ କାର ଭିତରୁ ବାହାରି, କାର ଯେତେବେଳେ ଲେଉଟି ପଡିଥିଲା ଏଇ ଯୋଉ ପୋଖରୀ ଭିତରେ, କାରର ଚକ ଚାରିଟି ଉପରକୁ ହେଇଯାଇଥିଲା ଏବଂ କାରର ବଡି ଯୋଉ ରହିଛି, ବଡି ପାର୍ଟ ପୁରା ପାଣି ଭିତରେ ବୁଡିକି ରହିଥିଲା। ତ କାର ଉପରେ ସେମାନେ 2 ଜଣ ଛିଡା ହୋଇ ରହିଥିଲେ ଏବଂ କାର ଭାସମାନ ଅବସ୍ଥାରେ ଥିଲା। ତା ଭିତରେ 5 ଜଣ ଲକ୍ ହୋଇ କାର ଭିତରେ ରହିଥିଲେ। ତ ଡୋର ଲକ୍ ହେବା ଫଳରେ ସେମାନେ ବାହାରି ପାରିନଥିଲେ ବାକି 5 ଜଣ। ଏବଂ
ରାଜଶ୍ରୀ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏ ବଡ଼ ଦୁଃଖଦ ଘଟଣା। କିଛି ସମୟ ଯାଇଥିଲେ ହୁଏତ ସେମାନେ ବାହାଘରର ବରଯାତ୍ରୀରେ ସାମିଲ ହୋଇଥାନ୍ତେ, କିନ୍ତୁ ତା ପୂର୍ବରୁ ସେମାନଙ୍କର ମୃତ୍ୟୁ ଘଟିଗଲା। ରାଜଶ୍ରୀ, ଯେମିତି ଆପଣ ସୂଚନା ଦେଉଛନ୍ତି, କାରଟି ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶି ଯାଇଥିଲା, କାରଟି ଓଲଟି ଯାଇଥିଲା, ଯାହାଫଳରେ କି ଡୋରଟି ଲକ୍ ହୋଇଯାଇଥିଲା ଏବଂ ସେମାନଙ୍କୁ ଉଦ୍ଧାର କରିବାରେ ମଧ୍ୟ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ରହିଛନ୍ତି, ଗାଁ ଲୋକମାନେ ରହିଛନ୍ତି ବା ତାଙ୍କର ଯେଉଁ ଦୁଇ ସାଙ୍ଗ କାର ଭିତରୁ ବାହାରି ଯାଇଥିଲେ, ସେମାନେ ମଧ୍ୟ ଅସଫଳ ହୋଇଥିଲେ, ଯେଉଁଥିପାଇଁ ସେମାନଙ୍କର ମଧ୍ୟ ମୃତ୍ୟୁ ଘଟିଲା। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ, ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏହି ଘଟଣାକୁ ନେଇ କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ଆସନ୍ତୁ ନଜର ପକାଇବା
ଫେରିବା ବାଟରେ ଫେରିକିନି ପୁଣି ରିଟର୍ଣ୍ଣ ଆଉଥିଲେ ବାହାଘର ଟିକେ। ଫେରିବା ବାଟରେ ଯେଉଁ ଟର୍ଣ୍ଣିଂ ଅଛି, ବନ୍ଧ ଯେଉଁ ଅଛି ଛାଟିଆ ପାଖରେ ଯେଉଁ ବନ୍ଧ, ଏଇ ଟର୍ଣ୍ଣିଂରେ ଗାଡ଼ି ପଶି ଯାଇଛି। ଆଉ ପଶିକିନି ପଲଟିକିନି ପାଣି ଭିତରେ ରହିଛି। ଚକା ଉପରକୁ 2 ଜଣ ବାହାରି ପଡ଼ିଛନ୍ତି। ଯେଉଁ ଡୋର୍ ଖୋଲି ଯାଇଛି ବାହାରି ପଡ଼ିଛନ୍ତି, ତାପରେ ଲକ୍ ପଡ଼ିଯାଇଛି ଡୋର୍। ଆଉ ସିଏ 5 ଜଣ ଆଉ ବାହାରି ପାରିନାହାନ୍ତି। ଯେଉଁ ପାଣି ପଶି ଯାଇଛି ଆଉ ବାହାରି ପାରିନାହାନ୍ତି, ବୁଡ଼ିକିନି ଗାଡ଼ି ରହିଗଲା। ଖାଲି ଚକା ଯେଉଁ 6 ଇଞ୍ଚ ଖଣ୍ଡେ ଦେଖାଯାଉଥିଲା ଉପରକୁ ଯାହା।
ଆମେ 5ଟା ବେଳକୁ ଖବର ପାଇଲୁ, ସେ ବାଙ୍ଗୁର ସିଂହର ଗୋଟେ ବାହାଘର ଥିଲା। ସେଠୁ ବାଙ୍ଗୁର ସିଂହ ପିଲା ଆସିଥିଲେ। ମୋ ଜଣେ ଦାଦା ପୁଅ ହବ ଅଭିଜିତ ବୋଲି ପିଲାଟେ, ତା ସେ ଚାଇଁପୁରରେ ରୁହେ, ତାକୁ ନେଇକି ଆସିଥିଲେ ଇନ୍ଦୁପୁର। ବାହାଘର ଚାଲିଥିଲା, ବାହାଘର ପରେ ମାନେ ବାହାଘର ଛାଡ଼ିକି ଫେରୁଥିଲେ, ବାଟ ଜାଣିନାହାନ୍ତି, ଏଟା ଟର୍ଣ୍ଣିଂ ବାଟ, ପୋଖରୀ ଭିତରେ ଗାଡ଼ି ପୁରେଇ ଦେଇଛନ୍ତି। ଆଉ 2 ଜଣ ପିଲା ଭିତରୁ କ'ଣ ବାହାରି ଯାଇଛନ୍ତି, ଏ 5 ଜଣ ଡେଥ୍ ହେଇଗଲେ। ତାଙ୍କୁ ବାହାର କଲା। ଆମେ 5ଟା ବେଳକୁ ଖବର ପାଇକି ଏଠିକି ଆସିଲୁ। ପିଲା ସବୁ ବାଙ୍ଗୁର ସିଂହ 4 ଜଣ, ଆଉ ଜଣେ ମୋ ନିଜ ଦାଦା ପୁଅ। ଆଉ
ବାଙ୍ଗୁର ସିଂହରୁ ଇନ୍ଦୁପୁର ଆସୁଥିଲା, ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରୁ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର କଲା ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ହେତୁ ଆସିକି ଆଉ କାହାରି ବି ଜୀବନ ନଥିଲା। ହେତୁ ଆସିକି କାହାରି ଆଉ ବାହାର କଲା ଆସିକି 5 ଜଣ ସମୁଦାୟ ଥିଲେ, 7 ଜଣ ଥିଲେ। 2 ଜଣ ସାଙ୍ଗଦାରୀ କ'ଣ ଡୋର ଖୋଲିକିନା କେମିତି କ'ଣ ସୌଭାଗ୍ୟବଶତଃ ବାହାରି ଆସିଛନ୍ତି। ଆଉ ଏଇମାନେ ଡୋର ତାପରେ ଲକ୍ ହେଇଯାଇଛି, ଏମାନେ ଆଉ ବାହାରି ପାରିନାହାନ୍ତି 5 ଜଣ ଯାକ। ଆମେମାନେ ବହୁତ ଚେଷ୍ଟା ବି କଲୁ, ପାଣି ଭିତରେ ବୁଡ଼ିକିନା ବି ଡୋର ଲକ୍ ହେଇଯାଇଥିଲା, ଡୋର ଖୋଲି ପାଇଲୁନି, କାଚ ବି ଭାଙ୍ଗି ହେଲାନି। ତାପରେ ଗାଁ ଲୋକ ସବୁ ଛାଟିଆ ଗ୍ରାମବାସୀ ମଧ୍ୟ ଆସିକିନା ସବୁ ମିଶିକିନା ସମସ୍ତଙ୍କ ସହଯୋଗରେ ତାପରେ ଗାଡ଼ିକି ଏଠୁ ଟ୍ରାକ୍ଟର ଲଗେଇକିନା ଭିଡ଼ା ବି ହେଲା। ତାପରେ ତାଙ୍କୁ ଗାଡ଼ିକୁ ସବୁ ରେସ୍କ୍ୟୁ କରାହେଲା। ଆଜ୍ଞା, ଯେହେତୁ ଟର୍ଣ୍ଣିଂଟା ଥିଲା ବୋଧେ ମୁଁ ଭାବୁଛି ନିଶ୍ଚୟ ସେୟା ହେଇଥିବ, ପୁରା ଫୁଲ୍ ଟର୍ଣ୍ଣିଂଟା ଯେହେତୁ ଗାଡ଼ି ନିଶ୍ଚୟ ଭାରସାମ୍ୟ ହରିକିନା ବସିଯାଇଥିବ ଭିତରକୁ। ହଁ, ନାଇଁ, ସବୁ ସାଙ୍ଗସାଥି ସମସ୍ତେ ଆସିଥିଲେ, ବାହାଘରରେ ବରଯାତ୍ରୀ ଆସିଥିଲେ, ଫେରୁଥିଲେ ଘରକୁ।